ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଜନ ଜାଗରଣ ଯାତ୍ରା। ଯାଜପୁର ଜିଲ୍ଲା କୋରେଇ ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି ଏକ ବିଶାଳ ଜନଜାଗରଣ ଯାତ୍ରା। ଜବାବ ମାଗୁଛି କୋରେଇ। ବ୍ୟାସନଗର ସହର ସ୍ଥିତ କାଳୀ ମେଲଣ ପଡ଼ିଆରୁ ବିଜେପିର ଏକ ବିଶାଳ ଜନଜାଗରଣ ରାଲି ଶୋଭାଯାତ୍ରା ବାହାରିଛି। ଏହି ରାଲି ବ୍ୟାସନଗର ସହର ପରିକ୍ରମା କରି ଦଳା ଛକରେ ପହଞ୍ଚିଥିଲା। ରାଲିରେ ସିଂହ ବାଜା ସହିତ ବନ୍ଦେ ମାତରମ୍ ଏବଂ ବିଭିନ୍ନ ନାରାରେ ସହର ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା ଆଲେକ୍ଜାଣ୍ଡର ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଶାସକ ଦଳର ବୈମାତୃକ ମନୋଭାବ ଯୋଗୁଁ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ପରିସ୍ଥିତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ନା ଦେଖାଦେଇଛି କୋରେଇ ବିକାଶର ଚିତ୍ର, ନା ମିଳିଛି କୋରେଇବାସୀଙ୍କୁ ତାଙ୍କ ମୌଳିକ ଅଧିକାର। ତେବେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ନିର୍ଯାତିତ ବିରୋଧରେ ଆଜିର ଜବାବ ମାଗୁଛି କୋରେଇର ଜନଜାଗରଣ ଯାତ୍ରା ବୋଲି କହନ୍ତି ବରିଷ୍ଠ ବିଜେପି ନେତା ଆଲେକ୍ଜାଣ୍ଡର ଦାସ। ଏହି ରାଲି କୋରେଇ ନିର୍ବାଚନ ମଣ୍ଡଳୀର ପଞ୍ଚାୟତର ଘର ଘର ବୁଲି ଜନତାଙ୍କ ମୌଳିକ ଅଧିକାର ଏବଂ କୋରେଇ ବିକାଶ କିପରି ହେବ, ଏନେଇ ସମସ୍ତ ବାର୍ତ୍ତାକୁ ପହଞ୍ଚାଇବ ଏବଂ କୋରେଇ ମାଟିର ହକ୍ ପାଇଁ କୋରେଇ ବିଜେପି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି ଜନଜାଗରଣ ଯାତ୍ରାରେ ବରିଷ୍ଠ ବିଜେପି ନେତା ନିତ୍ୟାନନ୍ଦ ମହାଳିକ, ମନୋଜ ଦାସ, ବଳରାମ ମହାନ୍ତି, କୁନି ହାଁସଦା, ମଦନ ପଲେଇ, ନୀଳମଣି ବେହେରା, ପୂର୍ଣ୍ଣଚନ୍ଦ୍ର ରାଉତ, କୋମଳ ଲୋଚନ ସୁବୁଦ୍ଧି, ସଦାନନ୍ଦ ଭୂତିଆ ଏବଂ ବସନ୍ତ ଜେନା ପ୍ରମୁଖଙ୍କ ସହିତ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆପଣମାନେ ଜାଣିଛନ୍ତି, ଦୀର୍ଘ 23 ବର୍ଷ ଶାସନରେ କୋରେଇବାସୀ ଆଜି ନିଷ୍ପେଷିତ, ଅବହେଳିତ। ଏ ମାଟିକୁ ବାରମ୍ବାର ଧୋକା ଦେଉଛନ୍ତି ବିଜୁ ଜନତା ଦଳ ସରକାର। ବିଶେଷ କରି ବ୍ୟାସନଗର ମାଟିକୁ ମଧ୍ୟ ଶ୍ରୀହୀନ କରିବାର ଯେଉଁ ଚକ୍ରାନ୍ତ ଚାଲିଛି, ଭାରତୀୟ ଜନତା ପାର୍ଟି କୋରେଇ ତରଫରୁ ଆଜି ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ସାରା କୋରେଇ ନିର୍ବାଚନ ମଣ୍ଡଳୀ ବୁଲିବୁ। ପବିତ୍ର ବ୍ୟାସନଗର ମାଟିରୁ ଆମେ ଆରମ୍ଭ କରିଛୁ। ମା ଦୁର୍ଗାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି କୋରେଇର ପ୍ରତ୍ୟେକ ଜନସାଧାରଣଙ୍କୁ ଜଣେଇବୁ, ଆମେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକ କଲ୍ୟାଣ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ତା ବିଷୟରେ ଅବଗତ କରିବୁ ଏବଂ ବିଜୁ ଜନତା ଦଳର ଯେଉଁ କୋରେଇକୁ ଯେଉଁ ଶ୍ରୀ ଶାସନ ମାନେ ଶ୍ରୀହୀନ କରିବାର ଯେଉଁ ଉଦ୍ୟମ ରଖିଛି, ଯେଉଁ ଚକ୍ରାନ୍ତ କରିଛି, କୋରେଇ ମାଟିକୁ ଯେଉଁ ଅବହେଳା କରିଛି, ସେ ବିଷୟରେ ଆଜି ଆମେ ଘର ଘରେ କହିବୁ ଏବଂ କୋରେଇବାସୀ ଜବାବ ମାଗିବେ ଯେ ବିଜୁ ଜନତା ଦଳ ସରକାର କୋରେଇ ପଟି କାହିଁକି ଏତେ ଅନ୍ୟାୟ ଏବଂ ଅବିଚାର।
ମୋ ନାଁ ବସନ୍ତ କୁମାର ଜେନା, କୋରେଇ 1 ନମ୍ବର ଜୋନ୍ର ପୂର୍ବତନ ଏସି ସେଲ୍ର ସାଧାରଣ ସମ୍ପାଦକ। ଦୀର୍ଘ 23 ବର୍ଷ ଧରି ବିଜୁ ଜନତା ଦଳର ଯେଉଁ ଭଳି ଭାବରେ ଦୁର୍ନୀତି ଅତ୍ୟାଚାର ଚାଲିଛି, ବାଲି ମାଫିଆଠୁ ଆରମ୍ଭ କରି ଦୀର୍ଘ ଦିନ ଧରି ଯେଉଁ ଅନୀତି ଅତ୍ୟାଚାର ଚାଲିଛି, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଜି ଆଲେକ୍ସ ଭାଇ ତାର ନେତୃତ୍ୱ ନେଉଛନ୍ତି। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଏ ଜନଜାଗରଣ ଯାତ୍ରା ଚାଲିବ। ଯେଉଁ ସମସ୍ୟା ଅଛି, ଯେଉଁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେ ବିଷୟରେ ଆଗାମୀ ଦିନରେ ତୀବ୍ର ହେବ।
ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ଜନଜାଗରଣ ଯାତ୍ରା ଚାଲିଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଲେକ୍ସ ଭାଇଙ୍କ ନେତୃତ୍ୱକୁ ମାନି ନେଇ ଆଜି ଜନଯାତ୍ରାରେ ସାମିଲ ହୋଇଛନ୍ତି। ଏ ସାମିଲରେ ଆମେ ସବୁଆଡ଼େ ଶୁଭେଚ୍ଛା ଅଭିନନ୍ଦନ ଆସୁଛି। ଏଠି ଆମେ ଏଇ ଯେଉଁ ରାଲି ବାହାରିଛି ଆମର, ଏ ରାଲି ଆମେ ଦଳା ଛକରେ ପହଞ୍ଚାଇଲା ପରେ ଏଠି ଆମେ ଆମର ପଦଯାତ୍ରା ବନ୍ଦ ରହିବ ନାହିଁ, ଏଠି ଚାଲିବ ଅନ୍ଧାରୀ ପଞ୍ଚାୟତ ଆଡ଼େ।